ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଷ୍ଟ୍ରପତିଙ୍କ ଅସମ୍ମାନ ପ୍ରସଙ୍ଗରେ କଥା ବାଉଁରଉଛନ୍ତି କି ସରକାର? ମୁଖ୍ୟ ପ୍ରଶାସକ ଏବଂ ଶାସନ ସଚିବ କହିଲେ ଆସିନି ଚିଠି, ଗୁମର ଖୋଲିଲା ଏସ୍ପିଙ୍କ ମନ୍ତବ୍ୟ। ଏଣେ ଥାନାରେ ସେବାୟତଙ୍କ ପାଲଟା ଏତଲା। ତେଜିଲା ଉତ୍କଳ ଓଡ଼ିଶା ବିବାଦ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମର୍ଥନରେ ବାହାରିଲେ ପଶ୍ଚିମ ଓଡ଼ିଶା ସଂଗଠନ। ବିଜେପି କହିଲା ପଶ୍ଚିମ ଓଡ଼ିଶାବାସୀଙ୍କୁ ଉସ୍କାଇବାକୁ ମନ୍ତ୍ରୀ ଦେଇଛନ୍ତି ବୟାନ। ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ଥେରୁବାଲି ଇମ୍ଫା ଆନ୍ଦୋଳନ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଚାରି ସଂଗଠନ। ଆଦିବାସୀ ସଂଘର ଅଭିଯୋଗ, ଧାରଣାରେ ବସିଛନ୍ତି ବାହାର ଲୋକ। ଆନ୍ଦୋଳନକାରୀ କହିଲେ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ହଟିବୁନି। ପୁଣି ବିଜେଡିର ଗୁମର ଖୋଲିଲେ ବୈଜୟନ୍ତ। କହିଲେ ନବୀନ ଯେପରି କୋଟେରୀ କବଳରେ ଅଛନ୍ତି ସେ ଚିନ୍ତିତ। ପାଣ୍ଡିଆନଙ୍କ ଭୂମିକାର ସିବିଆଇ କି ଇଡି ଯାଞ୍ଚ ଲାଗି ଓଟିଭିର ଖୋଲା କଥାରେ ରଖିଲେ ମତ। ମୁମ୍ବାଇର ଜନବସତି ଅଞ୍ଚଳରେ ଖସିପଡ଼ିଲା ଚାର୍ଟର୍ଡ ପ୍ଲେନ୍। ଦୁଇ ପାଇଲଟକୁ ମିଶାଇ 5 ମୃତ। ଜୁହୁ ଏୟାର ଷ୍ଟ୍ରିପ୍ରୁ ପରୀକ୍ଷଣ ପାଇଁ ଉଡ଼ାଣ ଭରିଥିଲା ବିମାନ। ଚାଲିଛି ବ୍ଲାକ୍ ବକ୍ସର ଯାଞ୍ଚ। ସାତକୋଶାରେ ବାଘକୁ ମିଳିଲା ସାଥୀ। ମଧ୍ୟପ୍ରଦେଶରୁ ପହଞ୍ଚୁଛି ବାଘୁଣୀ ସୁନ୍ଦରୀ। କିଛି ଦିନ ଏନକ୍ଲୋଜରରେ ରହିବା ପରେ ଉଭୟଙ୍କୁ ଜଙ୍ଗଲରେ ଛଡ଼ାଯିବା ନେଇ ବନ ବିଭାଗର ସୂଚନା। ଏବଂ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ। ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଲୋକାରଣ୍ୟ ବଡ଼ଦାଣ୍ଡ। କାଲିଠାରୁ ପଟି ଦିଅଁ ଦର୍ଶନ। ଅଲାରନାଥ ପୀଠରେ ଲାଗିବ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ଅସମ୍ମାନ ପ୍ରସଙ୍ଗରେ କଥା ବାଉଁରଉଛନ୍ତି କି ରାଜ୍ୟ ସରକାର? ଘଟଣାକୁ ଟାଳି ଦେବାକୁ ହେଉଛି କି ଉଦ୍ୟମ? ରାଷ୍ଟ୍ରପତି ଭବନରୁ କୌଣସି ଚିଠି ଆସିନଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ମୁଖ୍ୟ ଶାସନ ସଚିବ କହିବା ପରେ ଏବେ ଉଠିଛି ଏମିତି ପ୍ରଶ୍ନ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ବିବୃତ୍ତି ମଧ୍ୟ ଗୁମର ଖୋଲିଛି। ଦର୍ଶନ ସମୟରେ କିଛି ସେବାୟତ ଇନର କର୍ଡନ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟକୁ ଯାଇଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦିଆଯାଇଥିବାର ସେ କହିଛନ୍ତି। ସେପଟେ ସେମାନଙ୍କୁ ବଦନାମ କରିବା ପାଇଁ ଉଦ୍ୟମ ହେଉଥିବାର ଅଭିଯୋଗ ଆଣି ଜିଲ୍ଲାପାଳ ଏବଂ ପୂର୍ବତନ ପ୍ରଶାସକଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ସେବାୟତ।
କିଛି ଲୋକ ଇନର କର୍ଡନ ବ୍ରିଚ୍ କରିକି ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଆସିବାକୁ ଚାହିଁଲେ, ତ ଆମର ସେଇ ଦୃଷ୍ଟିରୁ ଆମେ ଗୋଟେ ରିପୋର୍ଟ ଦେଇଥିଲୁ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଯେ ଏମିତି ଗୋଟେ ଘଟଣା ହେଇଛି।
ଗୁମର ଖୋଲିଛି ଏସ୍ପିଙ୍କ ଏହି ମନ୍ତବ୍ୟ। ରାଷ୍ଟ୍ରପତି ଦମ୍ପତିଙ୍କୁ ଶ୍ରୀମନ୍ଦିରରେ ଅସମ୍ମାନ ହୋଇଥିବା ଏଥିରୁ ସ୍ପଷ୍ଟ ହେଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ମଗାଯାଇଥିବା ବେଳେ ପରିଚାଳନା କମିଟି ବୈଠକ ବିବରଣୀରେ ମଧ୍ୟ ଅସମ୍ମାନ କଥା ଉଲ୍ଲେଖ ରହିଛି। ତେବେ ଏହି ପ୍ରସଙ୍ଗକୁ ନେଇ ବିବାଦ ବଢ଼ିବା ପରେ ଅସମ୍ମାନ ନେଇ ରାଷ୍ଟ୍ରପତି ଭବନରୁ କୌଣସି ଚିଠି ଆସିନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମୁଖ୍ୟ ଶାସନ ସଚିବ। ତେବେ ରାଷ୍ଟ୍ରପତିଙ୍କ ଅଫିସରୁ ଚିଠି ଆସିନଥିଲେ ବି ଅସମ୍ମାନ କଥାରେ ସତ୍ୟତା ରହିଛି। ତେଣୁ ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ କାହା ଚାପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ରଥଯାତ୍ରା ଥିବାରୁ ସେବାୟତଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି କି ସରକାର? ଏମିତି ଚର୍ଚ୍ଚା ଭିତରେ ଜିଲ୍ଲାପାଳ ଓ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ସେବାୟତ। ସେମାନଙ୍କୁ ବଦନାମ କରିବାକୁ ଉଦ୍ୟମ କରାଯାଉଥିବା ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର କହିଛନ୍ତି।
ମୁଁ ଆପଣଙ୍କର ପ୍ରଦୀପ ଜେନା, ଜିଲ୍ଲାପାଳଙ୍କ ନାଁ ଅରମନ୍ଦ ଇଏ ନାଁରେ ମୁଁ କ୍ରିମିନାଲ ଲିଖିତ ଦେଇଛି। ଏହା ତ କ'ଣ ଆମକୁ ସାରା ଭାରତ ବର୍ଷରେ ବଦନାମ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଆମ ଉପରେ ନଗିବା ପାଇଁକା ପ୍ରସ୍ତୁତ ହେଉଥିଲେ।
କୌଣସି ଚିଠି ରାଷ୍ଟ୍ରପତିଙ୍କ ଅଫିସରୁ ଆସିନି ଏ ବିଷୟରେ, ନା କୌଣସି ତାଙ୍କର ଅସନ୍ତୋଷ ପ୍ରକାଶ କରିନାହାନ୍ତି। ତେଣୁ matter should end there. Thank you.
ମୁଖ୍ୟ ପ୍ରଶାସକ ଅଲରେଡ଼ି କହିସାରିଛନ୍ତି। ସୋ ଆଉ I don't have anything else to add. ନାଇଁ, ମୋ ପାଖକୁ କୌଣସି ଚିଠି ଆସିନି।
ସେପଟେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ ଘଟଣାର ରାଜନୀତିକରଣ କରାଯିବା ସହ ସରକାରଙ୍କ ବିରୋଧରେ ଏହା ଚକ୍ରାନ୍ତ କରାଯାଉଥିବା ବିଜେଡି କହିଛି।
ସେବାୟତମାନଙ୍କୁ ବିନା କାରଣରେ ସେବାୟତମାନଙ୍କୁ ଏମିତି ବଦନାମ କରିବାର ଏ ପ୍ରଶାସନର ଗୋଟେ ପ୍ରଚେଷ୍ଟା, ଏମିତି କରିବା ଉଚିତ ନଥିଲା। ଏହାଦ୍ୱାରା ଓଡ଼ିଶାର ମଧ୍ୟ ବଦନାମ ହେଉଛି।
ଯେଉଁଭଳି ଭାବରେ ବିବାଦକୁ ଆଣି ରାଷ୍ଟ୍ରପତି ଭବନକୁ ଛିଡ଼ା କରିଛନ୍ତି ରାଜ୍ୟର ମୁଖ୍ୟ ଚିଫ୍ ସେକ୍ରେଟାରୀ ଏବଂ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ, ଇଏ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ ରାଜ୍ୟବାସୀଙ୍କ ପାଖରେ।
ଏଟା ହେଉଛି ଯେଉଁମାନଙ୍କର ଚିନ୍ତାଧାରା ଅଛି କି ଜଗନ୍ନାଥ ମନ୍ଦିରକୁ ବା ଜଗନ୍ନାଥଙ୍କୁ ନେଇକି ରାଜନୀତିକରଣ କରିବା, ଏଇଟା ତାଙ୍କର ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି। ମାନେ କଥା ନଥାଇ କଥା ବଜାରରେ ହାଟରେ ଦାଣ୍ଡରେ କଥା ଗଡ଼ୁଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ପୁରୀ ଏସ୍ପି ଗୋଟିଏ କଥା କହୁଥିବା ବେଳେ ମୁଖ୍ୟ ପ୍ରଶାସକ ଓ ମୁଖ୍ୟ ଶାସନ ସଚିବ ଆଉ ଗୋଟିଏ କଥା କହୁଛନ୍ତି। ଏଥିରୁ ପ୍ରସଙ୍ଗକୁ ନେଇ ସରକାରରେ ଗୋଟିଏ ମତ ନଥିବା ସ୍ପଷ୍ଟ ହେଉଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ନେଇ ଜାରି ରହିଛି ଟଣାଓଟରା। ବିଶେଷ କରି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ଆଉ ଏକ ବିବାଦ ମଧ୍ୟ ଛିଡ଼ା କରାଇଛି। ଗୀତରେ ଉତ୍କଳ ବଦଳରେ ଓଡ଼ିଶା କରିବା ପାଇଁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ସପକ୍ଷରେ ବାହାରିଛନ୍ତି ପଶ୍ଚିମ ଓଡ଼ିଶାର କିଛି ସଂଗଠନର ନେତା। ଆଜି ବିଭିନ୍ନ ସ୍ଥାନରେ ଧାରଣା ଦେବା ସହିତ ମନ୍ତ୍ରୀଙ୍କୁ ସମର୍ଥନ ଜଣାଇ ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦିଆ ନଯାଉ ବୋଲି ଦାବି କରିଛନ୍ତି। ସେପଟେ ବିଶିଷ୍ଟ ଭାଷାବିତ୍ ଏବଂ ସାହିତ୍ୟିକମାନେ ଶ୍ରମମନ୍ତ୍ରୀଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
ବନ୍ଦେ ଉତ୍କଳ ବନାମ ବନ୍ଦେ ଓଡ଼ିଶା, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିବାଦୀୟ ମନ୍ତବ୍ୟ ପରଠୁ ଜୋର ଧରୁଛି ଆନ୍ଦୋଳନ।
ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ନାହିଁ ଦିଆଯାଇପାରେ।
ଏ ହେଉଛି ବଲାଙ୍ଗୀରର ଚିତ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ଉତ୍କଳ ବଦଳରେ ଓଡ଼ିଶା ଶବ୍ଦ ବ୍ୟବହାର ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ ଦେଇଥିବା ମନ୍ତବ୍ୟ ଯଥାର୍ଥ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପ୍ରଚେଷ୍ଟା ବନ୍ଦ କରାଯାଉ ବୋଲି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ସମିତି।
ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଯାଇପାରେ।
ସମାନ ପ୍ରସଙ୍ଗରେ ରାଜଧାନୀରେ ଗର୍ଜିଛି ପଶ୍ଚିମ ଓଡ଼ିଶା ଯୁବ ମୋର୍ଚ୍ଚା। କିଛି ସଂକୀର୍ଣ୍ଣ ମନା ରାଜନେତା ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରୁଥିବା ବେଳେ ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତ ମାନ୍ୟତା ପାଇଁ କରାଯାଉଥିବା ଚକ୍ରାନ୍ତ କଦାପି ଗ୍ରହଣୀୟ ନୁହେଁ ବୋଲି ମୋର୍ଚ୍ଚାର ସଦସ୍ୟ କହିଛନ୍ତି।
ଆମର ଅଞ୍ଚଳ ଯଦି ବିଧାୟକ ସାଂସଦ ଏ ଅଞ୍ଚଳ ଲୋକଙ୍କର କଥା କହିବାର ଲାଗି ବାହାରୁଛନ୍ତି, ତାଙ୍କୁ ବିରୋଧ କରିବା ଦୁଃଖଦାୟକ ଘଟଣା ଏ। ତେଣୁ ଆମେ ତାକେ ବି ପ୍ରତିବାଦ କରୁଛୁ।
ସେ ଗୋଟେ ରୁଲିଂ ସରକାରର ମିନିଷ୍ଟର ଥାଇକରି ଇ କିସମର ଷ୍ଟେଟମେଣ୍ଟ ଦେଇଛନ୍, ପହଲା ମାଟିକେ ଦେଖିଛନ୍, ତାପରେ ପାର୍ଟିକେ ଦେଖିଛନ୍, ତ ଆମେ ତାହାକୁ ପୂର୍ଣ୍ଣ ଭାବେ ସମର୍ଥନ କରମୁ।
ବନ୍ଦେ ଉତ୍କଳ ଜନନୀକୁ ନେଇ ଉପୁଜିଥିବା ଏଭଳି ବାଦବିବାଦ ପରେ ଆଜି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ଗବେଷକ ଏବଂ ବରିଷ୍ଠ ସାହିତ୍ୟିକ। ଓଡ଼ିଶାର ପ୍ରତିଶବ୍ଦ ହେଉଛି ଉତ୍କଳ, ତେଣୁ ପରିବର୍ତ୍ତନର ଆବଶ୍ୟକତା ନାହିଁ ବୋଲି ଗବେଷକମାନେ ମତ ରଖିଥିବା ବେଳେ ଭାଷାବିତ୍ ଏବଂ ବରିଷ୍ଠ ସାହିତ୍ୟିକ କହିଛନ୍ତି, ଏହି ଗୀତର ଲେଖକଙ୍କ ଭାଷା ପ୍ରୟୋଗ ଶୈଳୀକୁ ସମ୍ମାନ ଜଣାଇବା କଥା, ଏହାକୁ ଅଯଥା ବିବାଦୀୟ କରାନଯାଉ। ଜାତୀୟ ସଙ୍ଗୀତରେ ବର୍ତ୍ତମାନ ବି ଉତ୍କଳ ଶବ୍ଦ ଥିବାବେଳେ ବନ୍ଦେ ଉତ୍କଳ ଜନନୀରେ ଓଡ଼ିଶା ଶବ୍ଦର ବ୍ୟବହାର ଅନାବଶ୍ୟକ ବୋଲି ସେମାନେ ମତ ରଖିଛନ୍ତି।
1912ରେ ଯେତେବେଳେ ୟାକୁ ପ୍ରଥମ କରିକିରି ଗାଇବା ଆରମ୍ଭ ହୋଇଥିଲା ଉତ୍କଳ ସମ୍ମିଳନୀରେ, ସାରା ଓଡ଼ିଶା ପ୍ରଦେଶକୁ ଏକ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା ତାକୁ ଉତ୍କଳ ସମ୍ମିଳନୀ କହୁଥିଲେ। ସେତେବେଳେ ଉତ୍କଳ ଶବ୍ଦ ବ୍ୟବହାର କରାଯାଇଥିଲା। ଆଜି 21st ସେଞ୍ଚୁରୀରେ ଆମେ ଉତ୍କଳକୁ, ଓଡ଼ିଶାକୁ ଆଉ କଳିଙ୍ଗକୁ ଗୋଟିଏ ବୋଲିକିରି ମନେ କରନ୍ତି।
ଯେଉଁଟା ସେତେବେଳେ ବେଶୀ ଜଣାଶୁଣା ଥିଲା, ସେଇ ପ୍ରକାର ଗୋଟେ ନାଁକୁ ନେଇକରି ସେ କଲେ ବନ୍ଦେ ଉତ୍କଳ ଜନନୀ। ହୃଦୟର ଭାବ ଯୋଡ଼ା ହେଇଯାଇଛି କବିଙ୍କ ସାଙ୍ଗରେ, କବିତା ସାଙ୍ଗରେ, ଉଭୟ ସାଙ୍ଗରେ। ତେଣୁ ବିବାଦ ହେବା ଉଚିତ ନୁହେଁ, ଏ ବିଷୟରେ ମୁଁ ଦୃଢ଼ ମତ।
ଆମର ଯେଉଁଟା ଜାତୀୟ ସଙ୍ଗୀତ ଭାବରେ ବି ଗୃହୀତ ହେଇଛି, ସେଥିରେ ମଧ୍ୟ ସିନ୍ଧୁ ପ୍ରଦେଶ ନାଁ ଏବଂ ଉତ୍କଳ ପ୍ରଦେଶ ନାଁ ଅଛି। ସେ ଜୀବିତ ନଥିଲା ବେଳେ ତାଙ୍କ କବିତାରେ ସଂଶୋଧନ କରିବାର ଅଧିକାର କୌଣସି ସରକାରର ନାହିଁ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କାଳଜୟୀ ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦେବା ଲାଗି ଜୋର ଧରିଥିବା ବେଳେ ଏହାକୁ ଏଡ଼େଇ ଦେବା ଲାଗି ସୁଶାନ୍ତ ସିଂଙ୍କ ମନ୍ତବ୍ୟକୁ ଆଳ କରାଯାଉନାହିଁ ତ, ତାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବନ୍ଦେ ଉତ୍କଳ ବଦଳରେ ବନ୍ଦେ ଓଡ଼ିଶା କରିବାକୁ ନେଇ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ପରେ ଆସନ୍ତୁ ଶୁଣିବା କିଛି ରାଜନେତାଙ୍କର ପ୍ରତିକ୍ରିୟା।
It is not a authentic song. ମାନେ ଅଥେଣ୍ଟିକ୍ ସଙ୍ଗ ମିନ୍ସ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଲେଖା ହେଇନି ଯେ ଏଇଟା ଆମର ଓଡ଼ିଶାର ଇଏ ସଙ୍ଗଟା ହେଉଛି ଆମର ଓଡ଼ିଶା ସରକାର ଏପ୍ରୁଭ୍ କରିଛନ୍ତି। ଏଠି ତ ଏପ୍ରୁଭ୍ କରିନାହାନ୍ତି, ତ what to discussion about all the things.
Utkal, Kalinga ଏଗୁଡ଼ିକ ଓଡ଼ିଶାର ସାଂସ୍କୃତିକ ନାଁ। ୟାକୁ ନେଇକି ଅଯଥା ବିବାଦ କରିବା, ଜଣେ ସରକାରଙ୍କର ମନ୍ତ୍ରୀ ବିବାଦ କରିବା, ସରକାର ଭିତରେ ଦୁଇଟି ମତ ତିଆରି ହେବା, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ଥାଇ ନପାରେ।
ଅନ୍ୟ ତା ଉପରେ ଯଦି କିଏ ମନ୍ତବ୍ୟ ଦେଲା, ବ୍ୟକ୍ତିଗତ ବୋଲି ଟ୍ରିଟ୍ କରାଯିବା ଉଚିତ। ୟାକୁ ସମର୍ଥନ କରିବା, ତାକୁ ବିରୋଧ କରିବା, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। କିଛି ନିହିତ ରାଜନୈତିକ ଗୋଷ୍ଠୀ ଇଏ ସିଚୁଏସନକୁ ଆଲୋଚନା କରିକି ଜୀବିତ ରଖିବା ପାଇଁ ଚାହୁଁଛନ୍ତି ଗଣମାଧ୍ୟମରେ ଏବଂ ୟା ଦ୍ୱାରା ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି, ତା ଦେହରେ ସେ ଫଳପ୍ରଦ ହେବେ ନାହିଁ।
ଥେରୁବାଲି ଇମ୍ଫା ଆଗରେ ଚାଲିଥିବା ଆନ୍ଦୋଳନ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଚାରି ସଂଗଠନ। ପେଟ ପାଟଣା ଉପରେ ପ୍ରଭାବ ପଡ଼ୁଥିବାରୁ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛି ଇମ୍ଫା ଠିକା କର୍ମଚାରୀ ସଂଘ, ଇମ୍ଫା ଶ୍ରମିକ ସଂଗଠନ, ଇମ୍ଫା କର୍ମଚାରୀ ସଂଘ ଏବଂ ଜିଲ୍ଲା ଆଦିବାସୀ ମହାସଂଘ। ତା ସହିତ ଜିଲ୍ଲା ଆଦିବାସୀ ସଂଘ ଅଭିଯୋଗ କରିଛି ଯେ ସ୍ଥାନୀୟ ନୁହନ୍ତି, ବାହାର ଲୋକ ଧାରଣାରେ ବସିଛନ୍ତି। ଏଣେ ଆନ୍ଦୋଳନକାରୀ କହିଛନ୍ତି ଯେ ସବୁ ଦାବି ପୂରଣକୁ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣାରୁ ହଟିବେ ନାହିଁ। ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫା ଆଗରେ ଚାଲିଥିବା ଆନ୍ଦୋଳନକୁ ଜୋରଦାର ବିରୋଧ। କମ୍ପାନୀ ମୁଖ୍ୟ ଫାଟକ ଆଗରେ ସ୍ଥାନୀୟ ଅଧିବାସୀ ଚଳାଇଥିବା ଆନ୍ଦୋଳନକୁ ବିରୋଧ କରି ଆଜି ରାସ୍ତାକୁ ଓହ୍ଲାଇଥିଲେ ଚାରି ଚାରିଟି ସଂଗଠନ।
ଇମ୍ଫା ଠିକା କର୍ମଚାରୀ ସଂଘ, ଇମ୍ଫା ଶ୍ରମିକ ସଂଗଠନ, ଇମ୍ଫା କର୍ମଚାରୀ ସଂଘ ଏବଂ ଜିଲ୍ଲା ଆଦିବାସୀ ମହାସଂଘର ଶତାଧିକ ସଭ୍ୟ ରାଲିରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ। ସେଠାରେ ଚାରିଟି ଯାକ ସଂଘର 6 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। କମ୍ପାନୀ ବନ୍ଦ ଥିବାରୁ ସେମାନଙ୍କ ପେଟପାଟଣା ଉପରେ ସିଧାସଳଖ ପ୍ରଭାବ ପଡ଼ିଛି ବୋଲି ଜିଲ୍ଲାପାଳଙ୍କୁ ଜଣାଇଥିଲା ପ୍ରତିନିଧି ଦଳ। ଏମିତିକି ଇମ୍ଫା ଆଗରେ ହେଉଥିବା ଆନ୍ଦୋଳନରେ ସ୍ଥାନୀୟ ଲୋକ ନୁହନ୍ତି, ବରଂ ବାହାରୁ ଲୋକ ଆସି ଧାରଣାରେ ବସିଥିବା କହିଛନ୍ତି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ଅପୁଲ ସ୍ୱାମୀ କାଟରାକା। ତା ସହିତ ଏଭଳି ବାରମ୍ବାର ଆନ୍ଦୋଳନ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି।
ସେ ସ୍ଥାନୀୟ ବାସିନ୍ଦା କୌଣସି ଲୋକ ନାହାନ୍ତି, ଆଉ ଏମ୍ପ୍ଲୟିଜ୍ ମାନେ ବି ଏଇଟାକୁ ଆନ୍ଦୋଳନ କରୁନାହାନ୍ତି। ତ ବାହାରୁ କିଛି ଲୋକ ଆସିକି ଏଇଟା ନିଜର ସ୍ୱାର୍ଥ ପାଇଁ ଏଇଟା ଆନ୍ଦୋଳନ କରୁଛନ୍ତି। ଏଇଟା ହେଉଛି ବୈଜୟନ୍ତ ପଣ୍ଡାଙ୍କର ବିରୋଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର।
ତ ଦେଢ଼ ମାସ ପରେ ପୁନର୍ବାର କାଲି ଆସିକି ପୁଣି ଆମର ମୁଖ୍ୟ ଫାଟକକୁ ବନ୍ଦ କଲେ। ଟୋଟାଲ ଏମ୍ପ୍ଲୟି ଏବଂ ଏମ୍ପ୍ଲୟି ପରିବାର ଟୋଟାଲ ସଫର ହେଉଛନ୍ତି, ବହୁତ କ୍ଷତି ହେଉଛି। ଆଉ ଅତି ଶୀଘ୍ର ଆମର କେମିତି ମୁଖ୍ୟ ଫାଟକୁ ଖୋଲାଗଲେ ଆମେ ଆମର ଡ୍ୟୁଟି ଜଏନ୍ କରିବା।
ସେପଟେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ବି ଦ୍ୱିତୀୟ ଦିନ ପାଇଁ ଇମ୍ଫା ଆଗରେ ଜାରି ରହିଛି ଆନ୍ଦୋଳନ। ଆନ୍ଦୋଳନକାରୀ କହିଛନ୍ତି ଯେ ଗତଥର ଆନ୍ଦୋଳନ ସମୟରେ ସେମାନେ ଦେଇଥିବା ଦାବିଗୁଡ଼ିକ ମଧ୍ୟରୁ ଜମି ସମସ୍ୟା ଏବଂ ବାର୍ଷିକ ପାରିଶ୍ରମିକ ବୃଦ୍ଧି ଭଳି ଦୁଇଟି ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ଛାଡ଼ି ଦେଇଛନ୍ତି। ତେଣୁ ଏହା ଉପରେ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଚାଲିବ।
ଆମେ ଯାହା ଯାହା ପଏଣ୍ଟ ଆମେ ଯେଉଁ ଦାବି କରିଥିଲୁ, ସେଇ ଭିତରୁ ପୁଣି ଦୁଇଟା ପଏଣ୍ଟ ସେମାନେ ଛାଡ଼ିଛନ୍ତି। ଏଇସବୁ ଜିନିଷ ଆମର ଯେତେ ଦାବିଟା ଦିଆହେଇଛି ସବୁ ପୂରଣ ହେବ। ତାପରେ ଆମକୁ ରିଟର୍ନ ଲେଖିକି ଦେବେ। ତାପରେ ଏଇଟା ଆମକୁ ଗୋଟେ ଟାଇମ୍ ପିରିୟଡ଼ ଦେବେ, ଏତିକି ଦିନ ଭିତରେ ଆମେ ଏଇଟା କାମଟା ଆପଣମାନଙ୍କୁ ଦେଖେଇବୁ, କରିବୁ ବୋଲି କହିଲେ ଆମେ ଛାଡ଼ି ଉଠିବୁ।
ଦ୍ୱିତୀୟ ଥର ଆନ୍ଦୋଳନ ସମ୍ପର୍କରେ ଗତକାଲି ଇମ୍ଫା କର୍ତ୍ତୃପକ୍ଷ କହିଥିଲେ ଯେ ଗତ ମାସରେ ହୋଇଥିବା ତ୍ରିପାକ୍ଷିକ ବୈଠକରେ ଦାବି ପୂରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇନଥିଲା। ହେଲେ ଯେଉଁସବୁ ଦାବି ପୂରଣ ପାଇଁ କମ୍ପାନୀ ରାଜି ହୋଇଥିଲା, ସେସବୁକୁ ପୂରଣ କରିବା ପାଇଁ କାମ ଆରମ୍ଭ ହୋଇଯାଇଛି। ଆନ୍ଦୋଳନକାରୀଙ୍କ ଦାବି ମୁତାବକ ଆମ୍ବୁଲାନ୍ସ ପାଇଁ ଅର୍ଡର ଦିଆଯାଇଛି, ତାହା ଜୁଲାଇ ମାସରେ ଆସିବ। ସେହିଭଳି କିଛି ଗାଁରେ ଆଲୋକୀକରଣ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଦାବି ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ଏନେଇ କମ୍ପାନୀ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଛି। ଏହା ସତ୍ତ୍ୱେ ଯଦି ଆନ୍ଦୋଳନ କରାଯାଉଛି, ତାହେଲେ ୟା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି। ରାୟଗଡ଼ାରୁ ମନୋଜ ପାତ୍ର ଏବଂ କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି। ପୁଣି ବିଜେଡିର ଗୁମର ଖୋଲିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଭାଗ ନେଇ ବୈଜୟନ୍ତ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କୋଟେରୀ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ତାକୁ ନେଇ ସେ ଚିନ୍ତିତ। ପାଣ୍ଡିଆନଙ୍କ ଭୂମିକା ନେଇ ସିବିଆଇ କିମ୍ବା ଇଡି ଦ୍ୱାରା ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ବୈଜୟନ୍ତ। ଏଥିସହିତ ବିଜେଡିରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ, ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ଏବଂ ଓଡ଼ିଶା ତଥା ଜାତୀୟ ରାଜନୀତି ସମ୍ପର୍କରେ ଓଟିଭି ଖୋଲା କଥାରେ ମତ ମଧ୍ୟ ରଖିଛନ୍ତି ବୈଜୟନ୍ତ ପଣ୍ଡା।
ଗତ 4-5 ବର୍ଷ ଭିତରେ ଦଳଟା ଏଭଳି ଗୋଟେ ମୋଡ଼ ନେଇଗଲା, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯେ ଗୋଟେ କୋଟରୀ କବ୍ଜା କରିନେଇଛି ଦଳକୁ। ଏବଂ ମୋର ତ ଆଶଙ୍କା ହେଉଛି ଯେ ସେ ଦଳର ସଭାପତିଙ୍କୁ ମଧ୍ୟ ଯେଉଁ ପ୍ରକାର କବ୍ଜା କରିଛନ୍ତି, I worry about him. ଗତ 4 ବର୍ଷରେ ଭ୍ରଷ୍ଟାଚାର ନେଇକି କାହାକୁ ଡ୍ରପ୍ କରାଯାଇନି। ଭ୍ରଷ୍ଟାଚାର ଉପରେ କୌଣସି ସିନିୟର ଅଫିସର କିମ୍ବା ପଲିଟିସିଆନ ଉପରେ ଆକ୍ସନ୍ ନିଆଯାଇନି। କିନ୍ତୁ ନିଶ୍ଚିତ ଭାବରେ ଆପଣ ଯଦି ଖବରକାଗଜ ପଢ଼ିବେ, ଆପଣ ଯଦି ଦେଖିବେ ଯେଉଁ ପ୍ରକାର ଅଭିଯୋଗ ଆସୁଛି, କିଛି ଲୋକ ଆରେଷ୍ଟ ମଧ୍ୟ ହେଇଛନ୍ତି, ନିଶ୍ଚିତ ଭାବରେ ବହୁତ ଭ୍ରଷ୍ଟାଚାର ବଢ଼ିଛି, ସମସ୍ତେ ଜାଣିଛନ୍ତି। ଆଗାମୀ ନିର୍ବାଚନ ବେଳକୁ କିଛି ନା କିଛି ମାତ୍ରାରେ ନିଶ୍ଚୟ ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ ପଡ଼ିବ, ଖାସ କରିକି ଭ୍ରଷ୍ଟାଚାର ନେଇ। ଯେ ଜଣେ ସର୍ଭିଂ ଅଫିସର ସିଏ ଦଳ ପାଇଁ ଚାନ୍ଦା ଆଦାୟ କରିବେ, ସିଏ ଦଳର ଟିକେଟ୍ ନିଷ୍ପତ୍ତି ନେବେ ଏବଂ ଟିକେଟ୍ ଆଉ ଇଲେକ୍ସନ୍ ପଇସା ବାଣ୍ଟିବେ, ଏଇଟା ଠିକ୍ ନୁହଁ। ଏବଂ ମୁଁ ତ ଭାବୁଛି ଏହାର ଗୋଟେ ବଡ଼ ଯାଞ୍ଚ ହେବା ଦରକାର ସିବିଆଇ କିମ୍ବା ଇଡି ଏଭଳି ସଂସ୍ଥା ଜରିଆରେ। ମୋ ପାଇଁ ସବୁ ଅପସନ୍ ଖୋଲା ଅଛି, ରାଜନୀତି କରିବି କି ନ କରିବି ସେଇ ଅପସନ୍ ମଧ୍ୟ ଖୋଲା ଅଛି। ଏବଂ ନିରଞ୍ଜନ ବାବୁଙ୍କୁ ମିଟ୍ କରିବା କିମ୍ବା ଅନ୍ୟ କେଉଁ ଦଳରେ ସିନିୟର ସଦସ୍ୟମାନଙ୍କୁ ଭେଟିବା, ମୁଁ ତ ଭାବୁଛି କିଛି ଖରାପ କଥା ନୁହଁ। ଯଦି ଆମେ ଆଲୋଚନା କରିବୁ ଯେ ଓଡ଼ିଶା ପାଇଁ କ'ଣ ଭଲ ହୁଅନ୍ତା, ମୁଁ କ'ଣ ନିଷ୍ପତ୍ତି ନେବା ଉଚିତ, ମୁଁ ସମସ୍ତଙ୍କର ମତ କନସିଡର କରୁଛି।
ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, ଆଜିର ଖୋଲା କଥାରେ ଅତିଥି ହେଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆପଣମାନେ ଦେଖିପାରିବେ ଆଜି ରାତି ଠିକ୍ 10ଟାରେ।
7 ଘଣ୍ଟାର ମାରାଥନ ଜେରା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ବାହାରିଛନ୍ତି ଚମ୍ପୁଆର ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼। ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ ପରିବହନ ସମ୍ପୃକ୍ତି ମାମଲାରେ ଆଜି ସେ ହାଜର ହୋଇଥିଲେ। ଇଡି କାର୍ଯ୍ୟାଳୟରୁ ବାହାରିବା ପରେ ସନାତନ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତାଙ୍କୁ କୌଣସି ଜେରା ହୋଇନି, କେବଳ ସେ କାଗଜପତ୍ର ଦେଖାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଶାହା କମିଶନଙ୍କ ମାଇନିଂ ସ୍କାମ୍ ରିପୋର୍ଟ ଆଧାରରେ ଇଡି ମାଇନିଂ ସ୍କାମ୍ର ତଦନ୍ତ କରୁଥିବା ବେଳେ ସନାତନଙ୍କ ଟ୍ରାନ୍ସପୋର୍ଟ ସଂସ୍ଥା ମା କୁଆରିଂ ଟ୍ରାନ୍ସପୋର୍ଟ ଏଜେନ୍ସି ଏକାଧିକ ସଂସ୍ଥା ପାଇଁ ଲୁହାପଥର ପରିବହନ କରୁଥିବାରୁ ତାକୁ ଡକାଯାଇଥିଲା। ଏନେଇ ED prevention of money laundering ଆଇନ ବଳରେ ମାମଲା ରୁଜୁ କରିଛି। 2015 ମସିହା ଜୁଲାଇ 9 ତାରିଖରେ ଇଡି ମାଇନିଂ ସ୍କାମ୍ ଲିଙ୍କରେ ବିଭିନ୍ନ ଖଣି କମ୍ପାନୀ ସହିତ ଟ୍ରାନ୍ସପୋର୍ଟ ଏଜେନ୍ସି ମା କୁଆରୀ ଉପରେ ଚଢ଼ାଉ ଜାରି କରି ମାମଲା ମଧ୍ୟ କରିଥିଲା।
ଇଡି ତ ମୋତେ ଜେରା କରିନାହାନ୍ତି ସେମିତି। ଇଡିକି କାହିଁ ମୁଁ ଦୋଷ ଦେବି? ସେ ଯେ ଯେତିକି ଆମେ ବିଜନେସ୍ କରୁଛୁ, ବିଜନେସ୍ ରିଲେଟେଡ୍ ପେପର ସେ ମଗେଇଥିଲେ। କାହାରି ବିଜନେସ୍ରେ ମୁଁ ଲିଙ୍କ ନାହିଁ, ମୁଁ ଜମା ଦୋଷୀ ନାହିଁ।
ପୁଣି ପାଣ୍ଡିଆନଙ୍କ ନାଁରେ ବିଜେଡିରୁ ଆସିଛି ଅଭିଯୋଗ। ଦଳୀୟ କାର୍ଯ୍ୟରେ ତାଙ୍କ ହସ୍ତକ୍ଷେପକୁ ବିରୋଧ କରି ବିଜେଡି ଛାଡ଼ିଛନ୍ତି ନୂଆପଡ଼ା ବିଜୁ ଛାତ୍ର ଜନତା ଦଳର ସଭାପତି ହେମନ୍ତ କର। ତାଙ୍କର ଶତାଧିକ ସମର୍ଥକ ମଧ୍ୟ ବିଜେଡି ଛାଡ଼ିଛନ୍ତି। ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ ପାଢ଼ୀଙ୍କୁ ଦଳରୁ ନିଲମ୍ବନକୁ ନେଇ ସେ ନାପସନ୍ଦ କରିଛନ୍ତି। ଅନ୍ୟପକ୍ଷରେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ ରାଜେନ୍ଦ୍ର ଢୋଲକିଆଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯିବାକୁ ସେ ଜୋରଦାର ବିରୋଧ ବି କରିଛନ୍ତି। ସେହିପରି ଶିଳ୍ପପତି ବଂଶୀଧର ପଣ୍ଡାଙ୍କର ଅନ୍ତିମ ଦର୍ଶନ ଲାଗି ଦଳରୁ କେହି ନଯିବା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଉପେକ୍ଷା, ତାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାରରେ ସେ ମର୍ମାହତ ବୋଲି ହେମନ୍ତ କହିଛନ୍ତି। ତେବେ ଏସବୁ ଅଭିଯୋଗ ମିଥ୍ୟା ଏବଂ ଏହା ନିରାଧାର ବୋଲି କହିଛନ୍ତି ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ।
ଥାର୍ଡ ଫ୍ଲୋର ରାଜ ଚାଲିଛି। ପାଣ୍ଡିଆନଙ୍କର ଯେଉଁ ଦଳରେ ହସ୍ତକ୍ଷେପ, ଜଣେ ବେପାରୀ ଅଣ ଓଡ଼ିଆ ରାଜେନ୍ଦ୍ର ଢୋଲକିଆ ପୂର୍ବତନ ବିଧାୟକ, ତାଙ୍କୁ ଜିଲ୍ଲାର ସମସ୍ତ ଦାୟିତ୍ୱ ଯେଉଁ ଦେଇଛନ୍ତି ଏବଂ ସବୁକୁ ଭାବିକି ଆଜି ବିଜୁ ଜନତା ଦଳରୁ ମୁଁ ଦଳ ତ୍ୟାଗ କରୁଛି।
ମିଥ୍ୟା ଆରୋପ ଅଛି, ସେମାନଙ୍କର ଉଦ୍ଦେଶ୍ୟ ଅଲଗା ହେଇଯାଇଛି। ପାର୍ଟିରୁ ପ୍ରସନ୍ନ ପାଢ଼ୀ ସସ୍ପେଣ୍ଡ ହେଇଛି, ତାକୁ ରିସେଟ୍ କରିବା ପାଇଁ ମୋର ଉପରେ ଚାପ ପକାଉଛନ୍ତି। ସେଥିପାଇଁ ଏ ପ୍ରକାରର ସେମାନେ ପଦକ୍ଷେପ ନେଉଛନ୍ତି, ଏଇ ପ୍ରକାର ଆରୋପ, କିନ୍ତୁ ଏଇଟା ଯେତେ ଆରୋପ ଲଗେଇଛନ୍ତି ସେଟା ନିରାଧାର ଅଛି।
ସାତକୋଶିଆରେ ମହାବଳକୁ ମିଳିବ ସାଥୀ। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀ ଆସି ଅନୁଗୁଳରେ ପହଞ୍ଚିଛି। ଆଉ କିଛି ସମୟ ପରେ ସାତକୋଶିଆରେ ପହଞ୍ଚିବ। ଗତକାଲି ଅପରାହ୍ନରେ ବାଘୁଣୀକୁ ନିଶ୍ଚେତକ ଦିଆଯାଇ କାବୁ କରି ସାତକୋଶିଆକୁ ଅଣାଯାଉଛି। ଓଡ଼ିଶା ମଧ୍ୟପ୍ରଦେଶର ବନ ବିଭାଗ team, wild life institute of ଇଣ୍ଡିଆର ବିଶେଷଜ୍ଞ ଏବଂ ବନ୍ୟପ୍ରାଣୀ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଗାଡ଼ିରେ ବାଘୁଣୀକୁ ଅଣାଯାଉଛି। ସାତକୋଶିଆର ରାଇଗୋଡ଼ା ଅଞ୍ଚଳରେ ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀକୁ ଛଡ଼ାଯିବ। ଗତ 21 ତାରିଖରେ ଆସିଥିବା ବାଘ ଏକୁଟିଆ ଥିବାରୁ ବାଘୁଣୀକୁ ଆଣିବା ନିହାତି ଆବଶ୍ୟକ ଥିଲା ବୋଲି ଜଙ୍ଗଲ ବିଭାଗର ସଚିବ କହିଛନ୍ତି।
ଚ୍ୟାଲେଞ୍ଜ ଆମ ପାଇଁ ଆସିକି କେମିତି ସୁସ୍ଥ ଭାବରେ ସେ ତା ଭିତରେ ରହିବ ଏବଂ ଆଡ଼ଜଷ୍ଟ କରିବ। ଦୁଇଟା ଯାକ ଟାଇଗର ଏବଂ ଟାଇଗ୍ରେସକୁ କଣ୍ଟିନ୍ୟୁଅସଲି 24 ଆୱାର୍ସ ମନିଟର କରାଯିବ। ଆମ ଷ୍ଟାଫ୍ ତାକୁ ଫଲୋ କରିବେ ଏବଂ କଣ୍ଟିନ୍ୟୁଅସଲି ତାର ଲୋକେସନ୍ ଏସବୁ ସେମାନେ ଆଇଡେଣ୍ଟିଫାଇ କରିବେ ଏବଂ ପ୍ରତି ଆୱାରଲି ସେ ବିଷୟରେ ରିପୋର୍ଟ ଦେବା ପାଇଁ ଡିଟେଲ ଗାଇଡ଼ଲାଇନ୍ ପ୍ରସ୍ତୁତ।
ଲୋକାଲ ଇଣ୍ଟରଫେରେନ୍ସ ହେବ ବା ଯେଉଁ ଲୋକମାନେ ରହିଛନ୍ତି ସେ ଗାଁ ରହିଛି, ସେମାନଙ୍କୁ ଯଦି ପୁରା ବାହାର ନ କରିବେ, ତାପରେ ମାଓବାଦୀ ଆକ୍ଟିଭିଟି ସେଠି ବଢ଼ୁଛି, ସେଇ ହେଲେ ଯଦି ବାଘ କି ବାଘୁଣୀ ମାରିଦେବେ ତାହେଲେ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି ସେଇଟା ବିଫଳ ହେଇଯିବ। ଛୁଆ ହେଇକରି ହେଲା ପରେ ଆମେ ଜାଣିବା ଯେ ସେମାନେ ଆଣିବାଟା ଆମର ସାର୍ଥକ ହେଲା ଏବଂ ତାଙ୍କର ପପୁଲେସନ୍ ବଢ଼ିବ।
ମୁମ୍ବାଇରେ ଚାର୍ଟର୍ଡ ପ୍ଲେନ୍ ଦୁର୍ଘଟଣା ପରେ ମିଳିଛି ବ୍ଲାକ୍ ବକ୍ସ, ଯାହାର ଯାଞ୍ଚ ଚାଲିଛି। ଆଉ ଏହି ବିମାନ ଦୁର୍ଘଟଣାରୁ ମିଳିଛି ସିସିଟିଭି ଫୁଟେଜ୍। ରାସ୍ତାରେ କିପରି ଏକ ନାଲି କାରକୁ ଧକ୍କା ଦେଇ ବିମାନଟି ଜଳିଯାଉଛି ତାହା ଏହି ଫୁଟେଜ୍ରୁ ସ୍ପଷ୍ଟ ହେଉଛି। ମୁମ୍ବାଇ ଘାଟକୋପର ଅଞ୍ଚଳର ଏକ ନିର୍ମାଣାଧୀନ ବିଲ୍ଡିଂ ନିକଟରେ ଆଜି ବିମାନଟି ଖସି ପଡ଼ିଥିଲା। ଏଥିରେ ବିମାନରେ ଥିବା 2 ଜଣ ପାଇଲଟ ଏବଂ 2 ଜଣ ମେଣ୍ଟେନାନ୍ସ ଇଞ୍ଜିନିୟର ପ୍ରାଣ ହରାଇଥିଲେ। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ମଧ୍ୟ ଜଳିଯାଇଥିଲେ। ଜୁହୁ ଏୟାରଷ୍ଟ୍ରିପ୍ରୁ ପରୀକ୍ଷଣ ପାଇଁ ଏହି ବିମାନ ଉଡ଼ାଣ ଭରିଥିଲା। ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ ଏହା ଘାଟକୋପର ଅଞ୍ଚଳରେ ଖସି ପଡ଼ିଥିଲା। ପୂର୍ବରୁ ବିମାନଟି ଉତ୍ତରପ୍ରଦେଶ ସରକାରଙ୍କର ଥିଲା। 2014 ମସିହାରେ ଏହାକୁ ମୁମ୍ବାଇର ଏକ କମ୍ପାନୀକୁ ବିକ୍ରି କରିଦିଆଯାଇଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଖସି ପଡ଼ିଥିବାର ଆଶଙ୍କା କରାଯାଉଛି।
मैंने सिर्फ इतना ही देखा कि वो प्लेन यहाँ से बीच में से आया और सिर्फ लैंड से सीधा क्रैश हो गया। सिर्फ ब्लास्ट ही हुआ, पूरा ब्लास्ट हुआ और 3 बार ब्लास्ट हुआ एकदम जोर से।
3 बार ब्लास्टिंग हो गया, इतना 3 बड़ा ब्लास्ट हुआ और झाड़ पूरा जल गया।
झाड़ कौन सा जल गया?
वो बाजू में दिखता है ना रास्ते पे, वो झाड़ जल गया, पूरा फायर रोड पे फैल गया।